ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ବ୍ରହ୍ମପୁର ମହାନଗର ନିଗମ ତରଫରୁ ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍ଠାରେ ଗାନ୍ଧୀ ଜୟନ୍ତୀ ପାଳନ ସହ କୋଭିଡ ସପ୍ତାହ ଉଦଯାପନ ଉତ୍ସବ ଓ ସ୍ୱଚ୍ଛତା ସପ୍ତାହର ଉଦଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳେ ଏକ ରାଲି ଆୟୋଜନ କରାଯାଇ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ସାର୍, ଏପଟ ସାଇଡ୍ ଦେଖିବେ ଟିକେ। ସାର୍, ଟିକେ ରହିଯାଆନ୍ତୁ ଉପରେ ସାର୍ ଟିକେ। ସାର୍, ଆଉ ଟିକେ ସାର୍।
ଟାଉନ୍ ହଲ୍ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ କୀର୍ତ୍ତି ଭାସନ, ପିଡି ଡିଆରଡିଏ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର ଓ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଉପସ୍ଥିତ ରହି ପ୍ରତିଯୋଗିତାର କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯିବା ସହ ବୃଦ୍ଧ ବୃଦ୍ଧାଙ୍କୁ ପେନ୍ସନ୍ ପ୍ରଦାନ କରାଯାଇଥିଲା।
ମହାତ୍ମା ଗାନ୍ଧୀଙ୍କ ଯେଉଁ କଥା କହୁଥିଲେ, ସରଳ ଜୀବନ, ଯେଉଁ କିଛି ସିଏ ପାଦଚିହ୍ନ ଛାଡ଼ି ଯାଇଛନ୍ତି, ତାହା ଆଜି ମଧ୍ୟ ସମସ୍ତଙ୍କ ପାଇଁ ଉପଯୋଗୀ ହେଇକି ରହିଛି। ତେଣୁ ସେହି ପରିପ୍ରେକ୍ଷୀରେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏ ଯେଉଁ କୋଭିଡ-19ର ଭିତରେ ଗାନ୍ଧୀ ଜୟନ୍ତୀ ଅବସରରେ ଏକ ଜନସଚେତନତା ଦିବସ ଭାବରେ ପାଳନ କରିବା।
ସାଂସଦ ମହୋଦୟ ଚନ୍ଦ୍ରଶେଖର ସାହୁ ମହୋଦୟ ଅଛନ୍ତି ଏବଂ ଆମର ଯେ ଆମେ କିଭଳି ମାସ୍କ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ କୋଭିଡକୁ ହରାଇବାରେ ଆମେ ଯେଉଁଭଳି ସକ୍ଷମ ହେଇଥିଲେ, ଭ୍ୟାକ୍ସିନ୍ ବାହାରିବା ଯାଏଁ ସେହି କାର୍ଯ୍ୟକ୍ରମକୁ ଆମେମାନେ ସମସ୍ତେ ଜାରି ରଖିବା। ଏବଂ ବିଶେଷ ଭାବେ ଏହି କୋଭିଡ-19 ଅବସରରେ ଯେଉଁ କୋଭିଡ ଯୋଦ୍ଧାମାନେ ଆମଠାରୁ ଚାଲିଯାଇଛନ୍ତି, ଆମମାନଙ୍କ ପାଇଁ ସଂଗ୍ରାମ କରିଛନ୍ତି, ସେମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି।
ବ୍ରହ୍ମପୁରର ପ୍ରିୟ MP, ex minister, Government of India, Shri Chandrashekhar Sahu, ଜଣେ ଯୁବ ବିଧାୟକ, ଏମର୍ଜିଂ ଲିଡର, ହାଉସିଂ ମାନେ କୋଠାବାଡ଼ି ସଂଘର ପ୍ରେସିଡେଣ୍ଟ।
କହିବେ ଯଦି जो ଆମେ ଫାର୍ଷ୍ଟ ଲକଡାଉନ ଠାରୁ जो ସହଯୋଗ କରୁଛନ୍ତି ଗଞ୍ଜାମ ବାସିନ୍ଦା, ଯେତିକି ପଦକ୍ଷେପ ରାଜ୍ୟ ସରକାର ତରଫରୁ ନିଆଗଲା, ଯେତିକି ପଦକ୍ଷେପ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ନିଆଯାଇଛି, ଏ ସବୁ ପଦକ୍ଷେପକୁ जो ଆପଣ ସହଯୋଗ କରୁଛନ୍ତି, ସେ ସହଯୋଗ ଯୋଗୁଁ ଆଜି ଗଞ୍ଜାମର କରୋନା ସ୍ଥିତି ନିୟନ୍ତ୍ରଣରେ ଅଛି।
ଆପଣମାନେ ସମସ୍ତେ ଜାଣନ୍ତି ଏବଂ ଆପଣମାନଙ୍କଠୁ ହିଁ ଆମେ ମଧ୍ୟ ଜାଣିପାରୁଛୁ ଏବଂ ଯାହାକି ଆମର ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛି ବା ଆମକୁ ଯେଉଁ ପ୍ରକାର ଖବର ଆସୁଛି, ଗଞ୍ଜାମ ତ ବର୍ତ୍ତମାନ ସ୍ଥିତି ଭଲ ଅଛି। କିନ୍ତୁ ସ୍ଥିତି ଭଲ ଅଛି ମାନେ ନୁହେଁ ଯେ ଆମେ ସଚେତନ ରହିବାନି ଏବଂ ଆମେ ଉତ୍ସବ କରିବା ବା ସେଲିବ୍ରେସନ କରିବା, ସେ ସ୍ଥିତି ନୁହେଁ। ଆମକୁ ସଚେତନତା ଯେମିତି ରହିଛି ରହିବାକୁ ପଡ଼ିବ ଯେତେ ପର୍ଯ୍ୟନ୍ତ ଟୀକା ଆସିନାହିଁ।
ଲୋକେ କେତେ ସଚେତନ ରହିଛନ୍ତି ଆଉ କରୋନା କେମିତି ନିୟନ୍ତ୍ରଣ କ'ଣ କହିବେ?
ନିଶ୍ଚିତ ଭାବେ ମୁଁ ଆଜ୍ଞା ଗଞ୍ଜାମ ଜିଲ୍ଲାବାସୀକୁ ଧନ୍ୟବାଦ ଦେବି, କାରଣ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଆଜି ଗଞ୍ଜାମ ଜିଲ୍ଲା ଉଦାହରଣ ପାଲଟିଛି। ସାରା ଓଡ଼ିଶା ନାହିଁ, ସାରା ପୃଥିବୀରେ ଉଦାହରଣ ପାଲଟିଛି। ଏବଂ ସମସ୍ତେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବେ କୋଭିଡ଼-19ର ପରିଚାଳନା ହେଇଥିଲା, ସେଥିପାଇଁ ସମସ୍ତେ ଜିଲ୍ଲା ପ୍ରଶାସନକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଏବଂ ଏଇ 151ତମ ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଆମେ କୋଭିଡ଼ ସପ୍ତାହର ଶେଷ ଦିନ ପାଳନ କରୁଛେ। ନିଶ୍ଚିତ ଭାବେ ସମସ୍ତ ସରକାରୀ ଅଫିସର, ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଜନସାଧାରଣ ମଧ୍ୟ ସମସ୍ତେ ମିଶି ଆମେ ଯେଉଁ କୋଭିଡ଼-19କୁ ଆଜି ହରେଇଛେ, ଆମେ ସଫଳ ହେଇଛେ। ଆଉ କିଛି ଦିନ ମାତ୍ର, ଯେତେ ଦିନ ଯାଏଁ ଭ୍ୟାକ୍ସିନ୍ ନ ବାହାରିଛି, ଆମେ ସେ ନିୟମକୁ ମାନି ଚଳିବା, ଯାହାଦ୍ୱାରା କି ଆମକୁ କୋଭିଡ଼ ଆକ୍ରାନ୍ତ କରିପାରିବ ନାହିଁ।
ଏହା ସହ ଗଞ୍ଜାମ ଜିଲ୍ଲାପାଳ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କରୋନା ମୁକ୍ତ ହୋଇନାହିଁ, କିନ୍ତୁ ନିୟନ୍ତ୍ରଣରେ ଅଛି, ଆମକୁ କରୋନା ନିୟମ ମାନି ଚଳିବାକୁ ହେବ, ଏହା ଜନସାଧାରଣଙ୍କୁ କହି ଅନୁରୋଧ କରିଥିଲେ।
ରିଜଲ୍ଟ ମିଳିଛି, ଯେଉଁ ସହଯୋଗ ଗଞ୍ଜାମ ବାସିନ୍ଦା କରିଛନ୍ତି, ଆଗାମୀ ଦିନରେ ବି ଆମେ ଏ ସହଯୋଗର କାମନା କରିଛୁ और ଆମେ ଆଉ ସଚେତନ ହେଇକେ ସାମାଜିକ ଦୂରତାର କଡ଼ା ପାଳନ କରିବୁ।
ସାର୍, କୋଭିଡ ୱିକ୍
ହଁ, ନା, କୋଭିଡ ବି ବହୁତ ସକ୍ସେସ୍, ମାନେ 10,000 ଉର୍ଦ୍ଧ୍ୱରୁ ପିଲାମାନେ ସହଯୋଗ ନିଅନ୍ତି, 50,000 ଉର୍ଦ୍ଧ୍ୱରୁ ମାସ୍କ ବଣ୍ଟନ ହେଇଗଲା और ସବୁ ସାମାଜିକ ସଚେତନତାକୁ ନେଇକି ବହୁତ ପ୍ରଚାର ହେଇଯାଇଛି।
ସାର୍, ଗତ ଗାନ୍ଧୀ ଜୟନ୍ତୀରୁ ଆମର ଏଇଠି ପ୍ଲାଷ୍ଟିକ ଆଉ ପଲିଥିନ୍ ବ୍ୟାନ୍ ପାଇଁ
ନା, ଏବେ ସାନିଟେସନକୁ ନେଇକି ଆମେ ପୁଣି ଗୁରୁତ୍ୱ ଦେଉଛୁ, ପ୍ଲାଷ୍ଟିକକୁ ନେଇକି।
ବର୍ତ୍ତମାନ ବହୁଳ ଭାବେ ଚାଲିଛି ସାର୍, କିଛି ଅସାଧୁ କିଛି ଅଧିକାରୀ ବି।
ନା, ଏବେ ପୁଣି ଆକ୍ସନ୍ ନେବୁ ଆମେ। ଆପଣ ଜାଣିଛନ୍ତି, କରୋନା ଯୋଗୁଁ ଟିକେ ଆମେ କରୋନା ଉପରେ ଫୋକସ୍ କରିଥିଲୁ। ଏବେ ସାନିଟେସନ୍, କରୋନା ସବୁ ପ୍ରାୟୋରିଟି ହିସାବରେ କରିବୁ।
ସାର୍, ପୂଜା କମିଟି ପକ୍ଷରୁ ଗତକାଲି ଅନୁରୋଧ କରାଯାଇଥିଲା ପୂଜା ପାଇଁ ଅନୁମତି ଦେବା ପାଇଁ।
ନାଇଁ, ଦେଖନ୍ତୁ, ଯେମିତି ଆମର ଜୀବନ ଆଉ ଜୀବିକା, ଏବେ ଯେଉଁ କୋହଳ କରାଯାଇଛି ଜୀବିକା ପାଇଁ କରାଯାଇଛି। ତ ଏଠି ଆମେ ଆପଣ ଗଞ୍ଜାମବାସୀ ତ ଆମକୁ ତାରାତାରିଣୀ ଯାତ୍ରା ସମୟରେ ବହୁତ ସହଯୋଗ କଲେ, ଗଣେଶ ପୂଜା ପାଇଁ ବି ସହଯୋଗ କଲେ और ନିଶ୍ଚୟ ବହୁତ ସଂଗଠନ ଆଗକୁ ଆସୁଛନ୍ତି ଦୁର୍ଗା ପୂଜା ପାଇଁ ବି ମାନେ ସହଯୋଗ କରିବା ପାଇଁ। ତ ମୁଁ ନିଶ୍ଚୟ ତାଙ୍କୁ ସ୍ୱାଗତ କରୁଛି ଆଉ ମୁଁ ଭାବୁଛି କି ଆମେ ପୁରା ସାମାଜିକ ଦୂରତାର ପାଳନ କରିକେ ଦୁର୍ଗା ପୂଜା ନିଜ ଘରେ ହିଁ କରିବୁ।
ସାର୍, ଯେଭଳି ଗତକାଲି ଗୋଟେ ଦୁଃଖଦ ଘଟଣା ଘଟିଛି, ଗୋଟିଏ ପରିବାରର 4 ଜଣ ମୃତ୍ୟୁବରଣ କରିଛନ୍ତି 3 ମାସ ମଧ୍ୟରେ, ଏହାକୁ ନେଇ ସାର୍ ଯଦି ନ ହେବ ଆଗାମୀ ଦିନରେ ଲୋକଙ୍କୁ କ'ଣ
ବର୍ଷେ ଗାଁରେ ସାର୍ 4 ଜଣ ପରିବାର 3 ମାସ ମଧ୍ୟରେ।
ନା, ଆମେ ଏହି ମାନେ ଆମକୁ ସାମାଜିକ ଦୂରତାର ବହୁତ କଡ଼ା ପାଳନ କରିବାର ଅଛି।
ବାର୍ତ୍ତା ଦେବେ?
ମାନେ ଏବେ ବି କରୋନାର ଡର ଖତମ ହେଇନାହିଁ। ଏବେ ବି ଆମେ ଯେଉଁ ଟେଷ୍ଟିଂ ଚାଲିଛି, ଲକ୍ଷଣ ମାନେ ସିମ୍ପଟମକୁ ଲୁଚିକି ରଖନ୍ତୁ ନାହିଁ, ଆମର ଟେଷ୍ଟିଂ କରନ୍ତୁ। ଆର୍ଲି ଡିଟେକ୍ସନ୍ କଲେ, କୋଭିଡ଼ର ଆର୍ଲି ଡିଟେକ୍ସନ୍ ଯୋଗୁଁ ଆମେ ତାଙ୍କୁ ବଚାଇ ପାରିବୁ।
Thank you sir.
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।